ଆଜି ମୁଁ ନେଇ ଆସିଛି ଆଉ ଏକ ନୂଆ ରେସିପି, ଦୋସା ଚାଉଳ ଓ ବିରି ସହିତ, ତା ସହିତ ଆଳୁ କଷା ଆଉ ଚଟନି। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସମ ପରିମାଣରେ ବିରି ଓ ଅରୁଆ ଚାଉଳକୁ ମୁଁ ନେଇଛି। ତାକୁ 2-3 ଘଣ୍ଟା ପାଣିରେ ବତୁରି ପୁଣି ତାକୁ ଏଇଭଳିଆ ମୁଁ ଭଲ ଭାବରେ ଧୋଇ ନେଉଛି। ସ୍କିପ୍ ନକରି ରେସିପିଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ ଓ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବ୍ୟାଟରଟେ ବନେଇବା ପାଇଁ ଚାଉଳ ଓ ବିରିକୁ ମୁଁ ଏଭଳି ଗ୍ରାଇଣ୍ଡିଙ୍ଗ କରିନେଉଛି। ସୁନ୍ଦର ବ୍ୟାଟରଟେ ବନିଯାଇଛି। ସେଥିରେ ଗୋଟେ ଚାମଚ ଲୁଣ ଦେଇ ବ୍ୟାଟରଟିକୁ ଭଲ ଭାବରେ ଗୋଳେଇ ଦେବି। ଏବେ ତାକୁ 15 ମିନିଟ୍ କଭର୍ କରି ରଖିଦେବା। ଦୋସା ପାଇଁ ଆଳୁ କଷାଟେ ବନେଇ ନେବା। ପ୍ରେସରରେ ମୁଁ ଅଳ୍ପ କିଛି ପାଣି ନେଲି। ସେଠି 7-8ଟି ଆଳୁକୁ ଦେଇ ତାକୁ ପ୍ରେସରରେ ସିଝେଇ ନେବି। ଏପଟେ ଗୋଟେ ଚଟଣିଟା ବନେଇବା। ନଡ଼ିଆ, ବାଦାମ ଏବଂ ଚଣା ବୁଟ, ଧନିଆ ପତ୍ର, ଅଦା, ଲଙ୍କା, ଦହି, ଲୁଣ ଦେଇ ଗୋଟେ ପେଷ୍ଟଟେ ବନେଇ ଦେଇଛି। ଏବେ ତା ପାଇଁ ଗୋଟେ ତଡ଼କାଟେ ବନେଇବା। ଗୋଟେ ଚାମଚ ସୋରିଷ ତେଲ ନେଇଛି। ଜିରା, ସୋରିଷ, ଭୃଷୁଙ୍ଗା ପତ୍ର, ଦୁଇଟି ଶୁଖିଲା ଲଙ୍କାକୁ ଦେଇ ତଡ଼କାଟିକୁ ଆମେ ସେଇ ପେଷ୍ଟରେ ଦେଇଦେବା। ପେଷ୍ଟର ପାଣିଟିକୁ ସେଥିରେ ଆଡ଼୍ କରିବା, କାରଣ ପେଷ୍ଟଟି ଆମର ଟିକେ ଲିକ୍ୱିଡ଼ ହେବା ଦରକାର। ଏପଟେ ଆମେ ଆଳୁ କଷାଟେ ବନେଇବା। 2 ଚାମଚ ସୋରିଷ ତେଲ, ଅଳ୍ପ ଟିକେ ଜିରା, କଟା ପିଆଜ, ଭୃଷୁଙ୍ଗା ପତ୍ର, ଦୁଇଟି ଶୁଖିଲା ଲଙ୍କା, ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଚିଲି ପାଉଡ଼ର ଦେଇ ଆଳୁକୁ ଯେଉଁ ଆମେ ସିଝେଇକି ରଖିଥିଲୁ, ତାକୁ ସେଠି ମୁଁ ଦେଇଦେଲି। ଏବେ ଆମର ଆଳୁ କଷାଟେ ବନିଯାଇଛି। ଏବେ ଆମେ ବନେଇବା ଦୋସା। ଆମେ ଦୋସାର ବେଟରଟାକୁ ଅଳ୍ପ ଟିକେ ପାଣି ଦେଇ ପୁଣି ତାକୁ ଚାମଚରେ ଭଲ ଭାବରେ ଗୋଳେଇବା। ତାପରେ ମୁଁ ଗୋଟେ ନେଇଛି ନନଷ୍ଟିକ୍ ତାୱା, ବହୁତ ପୁରୁଣା ସେ ନନଷ୍ଟିକ୍ ତାୱା। ନୂଆ ନନଷ୍ଟିକ୍ ତାୱାରେ ଆପଣ ବନେଇଲେ ଦୋସା ଉଠିବନି। ଯେଉଁ ତାୱା ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ ହେଇଥିବ, ସେଇଥିରେ ଦୋସା ବନେଇଲେ ଦୋସା ବହୁତ ଶୀଘ୍ର ଉଠିଯାଏ। ଆମ ଘରେ ଗୋଟେ ନନଷ୍ଟିକ୍ର ତାୱା ଥିଲା। ଦେଖନ୍ତୁ, ବହୁତ ୟୁଜ୍ ହେଇଛି ଏ ତାୱା। ସେଇଥିରେ ଦୋସା ବନାଉଛି। ଏବେ ଆମେ ଦୋସାଟିକୁ କାଢ଼ି ନେବା। ଆମର ଏ ରେସିପିଟି ପ୍ରସ୍ତୁତ ହେଇଯାଇଛି। ରେସିପିଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ।